ମନୋଜ ଦାସଙ୍କ ବୁଲ୍ଡୋଜର୍ସ ଏକ ଆର୍ତ୍ତନାଦ ନା ଅଟ୍ଟହାସ୍ୟ? ଲେଖକ ମହାପାତ୍ର ନୀଳମଣି ସାହୁ। ଦିବାହାର ଅବସରରେ ରବି ପଦାକୁ ବାହାରି ଆସିଲା। ମଧ୍ୟାହ୍ନ ଥିଲା ମେଘଳ ଓ ଶୀତଳ। ପ୍ରେରଣାର ଭାଗ୍ୟ ଓ ଭବିଷ୍ୟତ ନିରୂପଣ କରିବାର ଝଡ଼ଝଞ୍ଜାରେ ବ୍ୟାପୃତ ପ୍ରେକ୍ଷାଳୟ ବାହାରେ ଯେ ଗୋଟିଏ ବିଶାଳ ଜଗତ ରହିଛି ଏବଂ ସେ ମାନବିକ ଝଡ଼ଝଞ୍ଜା ସେ ଜଗତର ଗୋଟିଏ ନକ୍ଷତ୍ର ଦେହରେ ବି ଆଞ୍ଚ ଆଣିପାରେ ନାହିଁ, ସେ କଥା ରବି ପ୍ରାୟ ଭୁଲି ଯାଇଥିଲା। ଭାରତଭାରତୀଙ୍କ ଅନ୍ୟତମ ବରପୁତ୍ର ଉତ୍କଳ ରତ୍ନ ମନୋଜ ଦାସଙ୍କ ବ୍ୟକ୍ତିତ୍ବ ଓ ସାରସ୍ବତ ପ୍ରତିଭା ଏବଂ ତାଙ୍କ ଆଚରଣ ଓ ଉଚ୍ଚାରଣର ମୁଁ ଜଣେ ମୋହଗ୍ରସ୍ତ ସ୍ତାବକ କହିଲେ ବିଶେଷ ଭୁଲ ହେବ ନାହିଁ। ତାଙ୍କ ସାରସ୍ବତ ଜୀବନ ଓ ଆଧ୍ୟାତ୍ମିକ ଜୀବନର ଉନ୍ମେଷ କାଳରୁ ଓଡିଶାର ଲକ୍ଷ ଲକ୍ଷ ନରନାରୀଙ୍କ ସହିତ ମୁଁ ଆଜି ପର୍ଯ୍ୟନ୍ତ ମଧ୍ୟ ତାଙ୍କର ଜଣେ ମନ୍ତ୍ରମୁଗ୍ଧ ଗୁଣଗ୍ରାହୀ ହୋଇ ରହିଛି। ସେ ଏଭଳି ଏକ ବିରଳ ବ୍ୟକ୍ତିତ୍ବ ଯାହାଙ୍କ ଉପରେ ଏ ପୃଥିବୀର ଉଜ୍ଜ୍ୱଳ ଭବିଷ୍ୟତ୍‌ପାଇଁ ଓ ଭଗବାନଙ୍କ ଅସ୍ତିତ୍ୱ ଉପରେ ବିଶ୍ୱାସ କରିବା ପାଇଁ ବେଶ୍ ନିର୍ଭର କରିହୁଏ ଏବଂ ସେ ପ୍ରତ୍ୟୟ ମଧ୍ୟ ସେ ଆମକୁ ଦେଇ ଆସିଛନ୍ତି। ମୋର ଅଭିଶପ୍ତ ଗନ୍ଧର୍ବ ପୁସ୍ତକର ଭୂମିକାରେ ମୋର ସମକାଳୀନ ଓ ସାମାନ୍ୟ ପରବର୍ତ୍ତୀ ଲେଖକମାନଙ୍କ ଭିତରେ ମୁଁ ତାଙ୍କୁ ମୋର ମୁଣ୍ଡ ଉପରେ ଆସୀନ କରିଛି ବୋଲି ଖୁବ୍ ସହଜରେ ସ୍ୱୀକାର କରିଛି। ମୁଁ ତାଙ୍କର ସମସ୍ତ ଲେଖା ତନ୍ନ ତନ୍ନ କରି ପଢ଼ିଛି ଓ ତାଙ୍କ ପାଖକୁ ସେ ସମ୍ପର୍କରେ ବହୁ ପତ୍ର ମଧ୍ୟ ଲେଖିଛି। ମନୋଜଙ୍କ ଗଳ୍ପଗୁଡ଼ିକ ବା କାହାଣୀଗୁଡ଼ିକ ପଢ଼ିଲେ ମୋର ପୂଜ୍ୟସ୍ପାଦ ବୈଷ୍ଣବ କବି ଦୀନକୃଷ୍ଣ ଦାସଙ୍କ ରସକଲ୍ଲୋଳ କାବ୍ୟର ଗୋଟିଏ ପଦ ମନେ ପଡ଼େ। କେତେ କୌତୁକ ଅଛନ୍ତି ଏଥି, କେବଳ କ୍ଷୀର ସିନ୍ଧୁ ପ୍ରାୟ ମନ୍ଥି କର ରସଜାତ, କରି ଧିଷଣା ମନ୍ଦର ପର୍ବତ। ସତକଥା, ମନୋଜଙ୍କ ଗଳ୍ପଗୁଡ଼ିକ ପଢ଼ିଲେ ମନେହୁଏ ସେ ଜଣେ ଗାନ୍ଧର୍ବୀୟ ଓ ସାରସ୍ୱତ ଯାଦୁକର। ତାଙ୍କର ନବ ନବ ଉନ୍ମେଷକାଳୀନୀ ଯାଦୁବଳରେ ସେ ବାସ୍ତବକୁ ଅଳୀକ ଏବଂ ଅଳୀକକୁ ବାସ୍ତବରେ ପରିଣତ କରିଦିଅନ୍ତି। ବେଳେବେଳେ ସେ ଯେଉଁ ଅଦୃଶ୍ୟ ଲୋକରେ ଚିତ୍ରିତ ହୋଇଥିବା ବ୍ୟଙ୍ଗଚିତ୍ରଗୁଡ଼ିକୁ ଆଣି ଏବଂ ସେଗୁଡ଼ିକୁ ଜୀବନ୍ୟାସ ଦେଇ ଆମ ଆଗରେ ଲୀଳାୟତ କରି ଦେଖାନ୍ତି, କେବେ ପୁଣି ଆମ ଭଳି ଜୀବନ୍ତ ମଣିଷଗୁଡ଼ିକ ତାଙ୍କ କାଉଁରୀ କଲମର ସ୍ପର୍ଶ ଲାଗି ଅନ୍ୟମାନଙ୍କ ଆଗରେ ବ୍ୟଙ୍ଗଚିତ୍ର ଭଳି ପ୍ରତିଭାତ ହୁଅନ୍ତି। ମୋର ସନ୍ଦେହ ହୁଏ ତାଙ୍କର ସ୍ଥିତଧି ଦୃଷ୍ଟିରେ ଆମ ଭିତରୁ ବହୁ ନରନାରୀ ତାଙ୍କୁ ବ୍ୟଙ୍ଗଚିତ୍ର ବା କାର୍ଟୁନ ଭଳି ଦିଶନ୍ତି। ତାଙ୍କର ସେଇ ଯାଦୁକରୀ ମାୟାଲୋକରେ ମନ୍ତ୍ରୀଟିଏ, ରାଜାଟିଏ, ସୈନିକଟିଏ, ଶିକ୍ଷକଟିଏ, ବାଳିକାଟିଏ, ବାଘଟିଏ, ବୃଦ୍ଧ ମଣିଷଟିଏ, ରାଣୀ ବା ରାଜଜେମାଟିଏ ଏବଂ ଏମାନଙ୍କ ସହିତ ଡାହାଣୀଟିଏ, ଭୂତୁଣୀଟିଏ, ଠାକୁରାଣୀଟିଏ, ଏପରିକି କିମ୍ଭାରିଣୀଟିଏ ବା ବିଲେଇଟିଏ ଲୀଳାଖେଳା କରୁଥାନ୍ତି। ତାଙ୍କ କାହାଣୀ ଜଗତ ପ୍ରକୃତରେ ବିଚିତ୍ର। କାହାଣୀ ଶୁଣାଇ ସେ ଆମ ଜୀବନର ବହୁ ଅନ୍ଧାରୀ ଅଞ୍ଚଳକୁ ଆଲୋକିତ କରିଦିଅନ୍ତି, ଗୋଧୂଳିର ବାଘ ସଙ୍ଗେ ଭେଟାଇ ଦିଅନ୍ତି କିମ୍ବା ବୁଲଡୋଜର ଚଳାଇ ଗୋଟିଏ ରାତି ଭିତରେ ଆମର ସବୁକିଛି ନିରର୍ଥକ ବ୍ୟବସ୍ଥିତ ଅନୁଷ୍ଠାନ ପ୍ରତିଷ୍ଠାନାଦିକୁ ଓ ଅନାନ୍ତରିକ ବ୍ୟବସ୍ଥାଗୁଡ଼ିକୁ ଭାଙ୍ଗି ଉଡ଼ାଇ ଦିଅନ୍ତି। କିନ୍ତୁ ମନୋଜ ବାବୁ ମୋତେ ଯେତିକି ଆନନ୍ଦ ଦିଅନ୍ତି, କନ୍ଦାନ୍ତି ତାଠାରୁ ଅଧିକ ଏବଂ ରଗାନ୍ତି ମଧ୍ୟ ତତୋଧିକ। ମୋର ତାଙ୍କ ଉପରେ ରାଗିବାର ଓ କାନ୍ଦିବାର ଉପାଦାନ ରହିଥିବା ଯେତୋଟି ଗଳ୍ପ ମୁଁ ପଢ଼ିଛି, ତା ଭିତରେ ବୁଲ୍ଡୋଜର ମୋ ଅନ୍ତରରେ ବେଶୀ ପ୍ରତିକ୍ରିୟା ସୃଷ୍ଟି କରିଛି। ପ୍ରଥମେ ଏହି ବହିଟିର ଇଂରାଜୀ ସଂସ୍କରଣ ପଢ଼ି ମୁଁ ରବି ଓ ଗୀତା ପାଇଁ ମୁଁ ପ୍ରାୟ 15 ଦିନ କାନ୍ଦିଛି। ଗୀତା ମୋତେ ମୋର ଅଲିଅଳି ଝିଅ ଭଳି ଲାଗୁଥିଲା। ମୂଳରୁ ହସି ହସି ଶେଷକୁ କାନ୍ଦିବାର କଷ୍ଟ କେତେ ମର୍ମନ୍ତୁଦ ତାହା ଅନୁଭବୀ ମାତ୍ରେ ଜାଣନ୍ତି। ତାପରେ ଦ୍ୱିତୀୟ ଥର ସେ ବହିଟିର ଓଡ଼ିଆ ଅନୁବାଦ ପଢ଼ିଲା ପରେ ସେହି କ୍ରନ୍ଦନ ପ୍ରତିକ୍ରିୟା ମୋର ଆହୁରି ବଢ଼ିଗଲା। ମନେ ମନେ ଭାବିଲି, ମନୋଜ ମୋ ଭଳି ସବୁ କଥାକୁ ସହଜରେ ବିଶ୍ୱାସ କରିଯାଉଥିବା ଓ ତା ସହିତ ମିଶିଯାଉଥିବା ଓ ତାକୁ ଭଲ ପାଉଥିବା ଗୋଟିଏ ବୋକା ବୋକା ମଣିଷକୁ ବା ପାଠକକୁ ତୁମେ ଏପରି ହସାଇ ହସାଇ ଶେଷରେ କନ୍ଦାଅ କାହିଁକି? ମୋର ଧାରଣା ତୁମ ଭଳି ଧୀମାନ ମଣିଷଙ୍କ ଭିତରେ ବି କୌତୁକପ୍ରିୟ ପିଲାଟିଏ ଅଛି। ତାକୁ ଅବଶ୍ୟ ନିଷ୍ଠୁର ବୋଲି କହିହେବ ନାହିଁ, କିନ୍ତୁ ଦୁଷ୍ଟ ପିଲା ନିଶ୍ଚୟ। A very fondling naughty boy. କୌତୁକ କରିବାକୁ ଭଲ ପାଏ ସେ। ତୁମେ କେଡ଼େ ସୁନ୍ଦର ଶିଶୁସୁଲଭ ବାଲିଘରଟିଏ ତିଆରି କରିଦିଅ। ସେ ଘରେ ସବୁ ଥାଏ। ସତେ ମନେ ହେଉଥିବା ମିଛିମିଛିକା ବାଳକ ବାଳିକା ଥାନ୍ତି। ତାଙ୍କ ସଙ୍ଗେ ବଡ଼ ମଣିଷଙ୍କ ଭଳି ସବୁ କଥା କରାଯାଏ। ରନ୍ଧାବଢ଼ା, କୃଷି, ବାଣିଜ୍ୟ, ରାଜ୍ୟ ଶାସନ ଏବଂ ଏପରିକି ପ୍ରେମ ବିବାହାଦି ମଧ୍ୟ। ମାତ୍ର ଅଳ୍ପ ସମୟ ପରେ ତୁମେ ହସି ହସି କୌତୁକରେ ଧୀରେ ଗୋଇଠାଟିଏ ମାରି ସବୁତକ ଖେଳଘର ଭାଙ୍ଗିଦିଅ। ଦୁଇ ଦୁଇ ଥର ବୁଲ୍ଡୋଜର ପଢ଼ି ମୋତେ ତ ତାହା ହିଁ ଲାଗିଥିଲା। ତେଣୁ ମୁଁ କାନ୍ଦିଲି ଓ ରାଗିଲି। ମନୋଜ, କାହିଁକି ତୁମେ ବୁଲ୍ଡୋଜର ଚଳାଇ ଦେଇ ଏହି ନିରୀହ ପିଲାଙ୍କ ଖେଳଘର ଭାଙ୍ଗିଦେଲ? ମନୋଜ, ତୁମେ କେଡ଼େ ସୁନ୍ଦର, ନିରୀହ, କୋମଳ, ସରଳ ଓ ସୁକୁମାର ମଣିଷମାନଙ୍କୁ ସୃଷ୍ଟି କରିପାର। ଏପରି ସୃଷ୍ଟି ଆମ ସାହିତ୍ୟରେ କେହି କରିଥିଲା ଭଳି ମନେ ହୁଏ ନାହିଁ। ଏହି ରୁକ୍ଷ, କର୍କଶ, ସ୍ଥୂଳ, ଜଟିଳ, ଅଶ୍ଳୀଳ, ବିକୃତ ମେଦିନୀ ଉପରେ ଏତେ ବାଳୁତ ସୁଲଭ ଶୁଦ୍ଧ ସରଳ ସୁକୁମାରତା। ବର୍ଷ ବର୍ଷ ଧରି ଗୋଟିଏ ଖବରକାଗଜରେ ସମ୍ପାଦକଙ୍କୁ ପତ୍ର ଲେଖୁଥିବା ମଣିଷଟି କ'ଣ ଏତେ ବଡ଼ ବିଖ୍ୟାତ ପ୍ରତିଭାଶାଳୀ ଲେଖକ? ତାଙ୍କର ସ୍ମୃତିକୁ ଅମର କରି ରଖିବା ପାଇଁ ଏତେ ବ୍ୟାକୁଳ ହୋଇପଡ଼ିଥିବା ଦାସ ମହାଶୟ ନାମକ ବ୍ୟକ୍ତି ଜଣକ ଜଣେ ଆଡ଼ବାଇଆ ନିର୍ବୁଦ୍ଧିଆ ଲୋକ ନା ଜଣେ ଶୁଦ୍ଧ, ସରଳ, ନିର୍ମାୟା, ନିରୀହ ଓ ଅନ୍ୟର ଗୁଣମୁଗ୍ଧ ପ୍ରେମୀ ମଣିଷଟିଏ? କିନ୍ତୁ ସେ ଦୁଇ ଜଣ ଯାକ ସତେ କି ମୋ ଭିତରେ ବି ଅଛନ୍ତି। ତେଣୁ ସେମାନଙ୍କ ନିର୍ଯାତନାରେ ମୋତେ କାନ୍ଦ ମାଡ଼ିବ ନାହିଁ। ତାପରେ ଦାସ ମହାଶୟଙ୍କର ନାତୁଣୀ ଗୀତା ଓ ବାପା ମା ଛେଉଣ୍ଡ ଏବଂ ରାୟ ସଦନର ତତ୍ତ୍ୱାବଧାରକ ସେଇ ଉଚ୍ଚଶିକ୍ଷିତ ଶୁଦ୍ଧ ସରଳଚିତ ତରୁଣ ରବି, ସେ ଦୁହିଁଙ୍କ ଭିତରେ ଯେଉଁ ଅନାବିଳ, ସହଜ, ସରଳ, ସୁକୁମାର ପ୍ରେମ, ଟେଣ୍ଡର ଆଣ୍ଡ ଡେଲିକେଟ୍ ଲଭ୍, ସତେ କି ତାଙ୍କର ସେ ପ୍ରେମ ପ୍ରଜାପତିଟିଏ ଭଳି, ଧରିଲେ ପରତକ ଛିଡ଼ିଯିବ ଆଉ ହାତରେ ତା ଡେଣାର ପାଉଡର ତକ ଲାଗିଯିବ। ସତେ କି ନିରୀହ ନାଲି ଟୁକୁଟୁକୁ ସୁକୋମଳ ସାଧବ ବୋହୂ ଭଳି ଘାସ ଉପରୁ ତାକୁ ହାତରେ ଟେକି ନେବା ପାଇଁ ଆମ ହାତରେ ସେ ସୁକୁମାର କୋମଳତା କାହିଁ? ଆମ ହାତରେ ସେ ଲଳିତ ପ୍ରସାରଣ ଅଛି କି? ମନୋଜ, ଏଡ଼େ ସୁକୁମାରୀ ଝିଅ ଓ ଏତେ ସୁକୁମାର ସୁବୋଧ ପୁଅଙ୍କର ଏଡ଼େ ସୁକୁମାର ପ୍ରେମର ମର୍ଯ୍ୟାଦା ରକ୍ଷା କରିବା ଲାଗି ତମେ ସେମାନଙ୍କ ମଧୁଚନ୍ଦ୍ରିକା ପାଇଁ ଗୋଟିଏ ରାତିର ସୁଯୋଗକୁ ବି ରକ୍ଷା କରିପାରିଲ ନାହିଁ। ମନୋଜ, ମୁଁ ଜାଣେ ଆମ ଜୀବନକୁ ପ୍ରଚ୍ଛନ୍ନରେ ଥାଇ ନିୟନ୍ତ୍ରଣ କରୁଥିବା ନିୟତି ବଡ଼ ନିଷ୍ଠୁର ଓ ଅନ୍ଧ, ଏବଂ ଇଚ୍ଛାମୟ ଭଗବାନ ମଧ୍ୟ ବେଳେବେଳେ ବଡ଼ ଖିଆଲି। ସେମାନେ ଯଦି ରବି ଓ ଗୀତାଙ୍କ ପାଇଁ ମଧୁଚନ୍ଦ୍ରିକା ପାଇଁ ରାତିଟିଏ ଦେଇପାରିଲେ ନାହିଁ, ତୁମେ କ'ଣ ସେତକ କରିପାରିନଥାନ୍ତ? କାହିଁକି ମୋତେ ଆଜି ଯାଏଁ ସେଥିପାଇଁ କନ୍ଦାଇଲ? ଏଥିପାଇଁ ତୁମ ଉପରେ ରାଗିଥିଲି। ମାତ୍ର ମନୋଜ, ବର୍ତ୍ତମାନ ମୋତେ ହସ ଲାଗୁଛି, ବେଶ ଲାଗୁଛି, ଉତ୍ସାହିତ ଲାଗୁଛି। 80 ବର୍ଷରେ ବୁଦ୍ଧି ପାକଳ ହୋଇଥାଏ ବୋଲି ବିଜ୍ଞଜନେ କହନ୍ତି। ମୋର ତାହା ହିଁ ହେଲା। ମୁଁ 80 ପାରି ହେଲିଣି। ଏଇ 2 ମାସ ତଳେ ତୁମ ବୁଲ୍ଡୋଜର ଆଉ ଥରେ ପଢ଼ିଲି ଏବଂ ପଢ଼ିସାରି ମନେହେଲା ମୁଁ ବର୍ତ୍ତମାନ ହିଁ ତୁମ ବୁଲଡୋଜରକୁ ଠିକ୍ ଭାବେ ବୁଝିଲି ଏବଂ ତୁମର ସୁକବି ସୁଲଭ ନ୍ୟାୟ ବୁଦ୍ଧି ସଞ୍ଜାତ ନିର୍ଦ୍ଦେଶାତ୍ମକ ବାର୍ତ୍ତାଟିକୁ ମଧ୍ୟ ଏତେ ଘୋଘା ଧୁମଧଡ଼ସ ଭିତରେ ବି ଶୁଣିପାରିଲି। କିନ୍ତୁ ଶୁଣିକରି ଥଏ ପଡ଼ିଲି ନାହିଁ। କିପରି ଥଏ ପଡ଼ିଥାନ୍ତି? ରାୟ ସଦନରେ ଲାଗିଥିବା ସବୁତକ ମାଇକ୍କୁ ଚାଲୁ କରିଦେଇ ମୋର ନାତି ରବି ଯେଉଁ ଭୀଷଣ ରଡ଼ି କରି ଅଟ୍ଟହାସ୍ୟ ଆରମ୍ଭ କରିଦେଲା, ମୁଁ ମୋର ଘାଇଲା ମନରେ ତା ସହିତ ମିଶି ମଧ୍ୟ ଉଚ୍ଚସ୍ୱରରେ ଅଟ୍ଟହାସ୍ୟ କରିବାକୁ ଲାଗିଲି।
ଏବଂ ବର୍ତ୍ତମାନ ବି ଏ ବୟସରେ ସେମିତି ଉଚ୍ଚସ୍ୱରରେ ଅଟ୍ଟହାସ୍ୟ କରିଚାଲିଛି। ରାୟ ସଦନର ସେଇ ସବୁ ମାଇକ୍ ନିଃସୃତ ଅଟ୍ଟହାସ୍ୟରେ ମୋର ସ୍ୱର ମଧ୍ୟ ମିଶିଯାଇଛି। ବାଳସୂର୍ଯ୍ୟର କନକ କିରଣରେ ଉଦ୍ଭାସିତ ନାଲି ଟୁକୁଟୁକୁ କୋମଳ ଦେହି ଟିପାକାର ସାଧବ ବୋହୂଟିଏ ଧୀରେ ଧୀରେ କେଡ଼େ ନିରୀହ ଛନ୍ଦରେ ତା ବରକୁ ଭେଟିବାକୁ ଯାଉଛି। କେଉଁ ଦୈତ୍ୟମାନେ ହଠାତ୍ ଆସି କାହିଁକି ତା ଉପରେ ବୁଲଡୋଜର ଚଳାଇଦେଲେ? ଝୁପୁରୁ ଝୁପୁରୁ ବର୍ଷା ହେଉଛି। ମଝିରେ ମଝିରେ କଅଁଳିଆ ଖରା ପଡ଼ୁଛି। ନିରୀହା ବେଙ୍ଗୁଲିଟିଏ ସାରୁଗଛ ତଳେ ତରୁଣ ବେଙ୍ଗ କୁମାରଟିକୁ ବାହା ହେଉଛି। ଇନ୍ଦ୍ର ରାଜାଙ୍କ ଢୋଲିଆମାନେ ଢୋଲ ବଜାଉଛନ୍ତି। ବେଙ୍ଗୁଲିମାନେ ହୁଳହୁଳି ପକାଉଛନ୍ତି। କୁମ୍ଭାଟୁଆମାନେ ଶଙ୍ଖ ବଜାଉଛନ୍ତି। ହଠାତ୍ ସେମାନଙ୍କ ଉପରେ କେଉଁ ମନୁଷ୍ୟରୂପୀ ପିଚାସ ଓ ଶୈତାନମାନେ ବୁଲଡୋଜର ଚଳାଇ ଦେଉଛନ୍ତି? ମନୋଜ, ମୁଁ ମାନୁଛି, ଏ ପୃଥିବୀରେ ଶୁଦ୍ଧ, ସ୍ୱଚ୍ଛ, ନିରୀହ ସରଳତା ଓ ସୁକୁମାରତାର ସ୍ଥାନ ନାହିଁ। ସ୍ଥାନ ନାହିଁ ମଧ୍ୟ କୋମଳ ଗାନ୍ଧାର ବିଳମ୍ବିତ ଲୟ ଓ ତାଳର ଖେୟାଲ ଓ ଠୁମୁରି ସଙ୍ଗୀତମାନଙ୍କର। ଖୁବ୍ ବୁଦ୍ଧିମାନ କିନ୍ତୁ ହୃଦୟହୀନ, ବିବେକହୀନ ମାନବ ନାମଧାରୀ ଏହିସବୁ ଅସଂଖ୍ୟ ହୁଣ୍ଡା, ଗୁଣ୍ଡା ଓ ଧୁଣ୍ଡାମାନେ ଏସବୁ ଉପରେ ସେମାନଙ୍କର ନୃଶଂସ ବୁଲଡୋଜର ଚଳାଇ ଲାଗିଛନ୍ତି। କିନ୍ତୁ ପାଠକେ, ମନୋଜ ତାଙ୍କ ଗଳ୍ପର ଶେଷରେ ଏକ ନୂତନ ବୁଲଡୋଜର ଧରାଇ ଦେଇଛନ୍ତି ତାଙ୍କ ଗଳ୍ପର ନାୟକ ରବିକୁ। ଖୁବ୍ ଆନନ୍ଦର କଥା ଯେ ରବି ଶେଷରେ ଅଚେତ ହୋଇ ପଡ଼ିଥିବା ସତ୍ତ୍ୱେ ବି ରାୟ ସଦନର ଅର୍ଦ୍ଧଶତ ମାଇକମାନଙ୍କ ଭିତରୁ ସେ ଯେଉଁ ଭୟଙ୍କର ଅଟ୍ଟହାସ୍ୟ କରିଚାଲିଛି, ସେହି ଅଟ୍ଟହାସ୍ୟ ରବିର ପରାଜିତ ଅସହାୟ ହୃଦୟର ବିକଳ ଆର୍ତ୍ତନାଦ ନୁହେଁ। ଏହା ମଧ୍ୟ ଏକ ଭୟଙ୍କର ବୁଲଡୋଜର। ମହିଷାସୁରକୁ ବଦ୍ଧ କରିବା ପୂର୍ବରୁ ଅଷ୍ଟଭୁଜା ମହାଶକ୍ତିଶାଳିନୀ ଦୁର୍ଗା ମଧୁପାନ କରି ପ୍ରମତ୍ତା ହୋଇ ଯେଉଁ ଅଟ୍ଟହାସ୍ୟ କରିଥିଲେ, ରବିର ଅଟ୍ଟହାସ୍ୟ ସେଇ ଅଟ୍ଟହାସ୍ୟର ଏକ ଯୁଗାନ୍ତକାରୀ ପ୍ରତିଶ୍ରୁତିମୟ ପ୍ରତିଧ୍ୱନି ନୁହେଁ କି? ରବିର ସେହି ଅଟ୍ଟହାସ୍ୟରେ ଭାଙ୍ଗି ପଡ଼ୁଛନ୍ତି ଆମ ସମୟର ଏବଂ ଆମ ପୃଥିବୀର ସବୁତକ ବିକୃତ ଓ ଅବକ୍ଷୟମାଣ ତଥାକଥିତ କୃତିତ୍ୱ ସବୁ। ଆମର ଧର୍ମ, ଆମ ସାହିତ୍ୟ, ଆମ ସଂସ୍କୃତି, ଆମ ରାଜନୀତି, ଆମ ବିଚାର ଆଚାର, ଆମର ଏଇ ତଥାକଥିତ ଗଣତନ୍ତ୍ର, ସମାଜବାଦ ଓ ଅଜ୍ଞାନ ଅହମିକା ପରିଚାଳିତ ଆମର ଏଇ ଶାସନ ଓ ପ୍ରଶାସନିକ ବ୍ୟବସ୍ଥା ଉପରେ ରବିର ଏହି ଅଟ୍ଟହାସ୍ୟ ଏକ ପ୍ରଚଣ୍ଡ ବୁଲଡୋଜର ପରି ଚାରିଆଡ଼େ ମାଡ଼ିଗଲା ଏବଂ ଏହି ସବୁର ମୂଳଭିତ୍ତିକୁ ଦୋହଲାଇ ଦେଲା ଓ ଭାଙ୍ଗି ଧୂଳିସାତ କରିଦେଲା। ପାଠକେ, ରବିର ଏଇ ଅଟ୍ଟହାସ୍ୟକୁ ଏକ ଯୁଦ୍ଧଂଦେହୀ ପ୍ରାଣର ତୁର୍ଯ୍ୟନାଦ ବୋଲି ମଧ୍ୟ ଭାବିବେ ନାହିଁ। ଏହା ମଧ୍ୟ ଏକ ତୁମୁଳ ଗର୍ଜନଶୀଳ ପ୍ରତିବାଦ ମାତ୍ର ନୁହେଁ। ଏହା ଏକ ଶୁଦ୍ଧ, ସରଳ, ନିରୀହ, ସଚେତନ ଆତ୍ମାର ଅଟ୍ଟହାସ୍ୟମୟ ରୁଦ୍ର ଅଭିଶାପ। ଏବଂ ସେହି ଅଟ୍ଟହାସ୍ୟ କେବଳ ବୁଲଡୋଜର ଭଳି ସବୁକିଛି ଭାଙ୍ଗି ଦେଉନାହିଁ। ସେଇ ସବୁ ଭଗ୍ନ ସ୍ତୂପ ଭିତରୁ ସେ ମଧ୍ୟ ଏକ ନୂତନ ସୃଷ୍ଟିର ସମ୍ଭାବନାକୁ ଖୋଜି ବୁଲୁଛି। ପାଠକେ, ଆସନ୍ତୁ ଆଜି ରାତିଟା ପାଇଁ ଅନ୍ତତଃ ଅନିଦ୍ରା ରହି ଆମେ ମନୋଜ ଦାସଙ୍କ ରବିର ଅଟ୍ଟହାସ୍ୟ ସଙ୍ଗେ ସ୍ୱର ମିଳାଇ ଉଚ୍ଚସ୍ୱରରେ ଅଟ୍ଟହାସ୍ୟ କରିବା ଓ ଏକ ନୂତନ ସୃଷ୍ଟି ଓ ବିଧାନର ଆଗମନୀକୁ ଆମ ଅନ୍ତର ଭିତରେ ଆହ୍ୱାନ କରିବା। ଏ କଥା ନିଶ୍ଚିତ ଯେ ଏ ରାତି ପାହିବାକୁ ଆଉ ବେଶୀ ଡେରି ନାହିଁ ଏବଂ ଆସନ୍ତା ସକାଳରେ ଆମର ଏଇ ରୁଦ୍ର ଅଭିଶାପମୟ ଅଟ୍ଟହାସ୍ୟ ଏକ ମଧୁର ସ୍ମିତହାସ୍ୟରେ ନିଶ୍ଚୟ ରୂପାନ୍ତରିତ ହୋଇଯିବ। ଆମର ସାଧବ ବୋହୂ, ବେଙ୍ଗୁଲି ନାନୀ, ଗୁଣ୍ଡୁଚି ମୂଷା ଓ ଗୀତାମାନେ ସେଦିନ ସେମାନଙ୍କର ମଧୁଚନ୍ଦ୍ରିକା ରାତି ମହା ଆନନ୍ଦ ଉଲ୍ଲାସରେ ନିର୍ଦ୍ୱନ୍ଦ୍ୱରେ ପାଳନ କରିବେ। ସେମାନେ ସେଦିନ ଆଉ ହାସ୍ପାତାଲରେ ରୋଗଶଯ୍ୟାରେ ନ ଶୋଇ ବାସର ଶଯ୍ୟା ମଣ୍ଡନ କରିବେ। ମନୋଜ ଦାସ ଜିନ୍ଦାବାଦ।